ସାର୍ ଆସନ୍ତୁ।
ଦେଖନ୍ତୁ, ଆମ ଯେଉଁ 31st National Road Safety ୱିକ୍ର ସେଲିବ୍ରେସନରେ ଆଜି ଆମେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଗୋଟେ ଅର୍ଗାନାଇଜ୍ କରିଥିଲୁ। ଆମର ମୋଟୋ ଏହା ରହୁଛି କି ଆପଣମାନେ ରାସ୍ତା ଉପରେ ରକ୍ତ ଦିଅନ୍ତୁ ନାହିଁ, ଅନ୍ୟ କାହାର ଜୀବନ ରକ୍ଷା କରିବା ପାଇଁ ରକ୍ତ ଦିଅନ୍ତୁ। ଆପଣ ଯେମିତି ଜାଣିଥିବେ କି blood donation is a very noble act. ଆମେ ଆଶା କରୁଛୁ କି ୟୁଥ୍ ମାନେ ଆମ ସହିତ ଆସୋସିଏଟ୍ ହେବେ। ଆପଣ ଦେଖିଥିବେ କି ଆଜି କାଫି ସାରା ୟୁଥ୍ ଆସିକି ଏଠି ଆସୋସିଏଟ୍ ହେଇଛନ୍ତି। ଆମେ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ସେଫଲି ରାସ୍ତାରେ ଗାଡ଼ି ଚଲାନ୍ତୁ। ଆପଣ ନିଜ ସୁରକ୍ଷା ସହିତ ଅନ୍ୟମାନେ ଯେଉଁମାନେ ରାସ୍ତା ବ୍ୟବହାର କରୁଛନ୍ତି, ତାଙ୍କ ସୁରକ୍ଷା ବି ଆପଣଙ୍କ ହାତରେ ଅଛି। ରାସ୍ତା ଉପରେ ଆମେ ରକ୍ତ ଦେବା ନାହିଁ, ଆସିକି ଡୋନେସନ୍ କରିବା ବ୍ଲଡ଼।
ଦେଖନ୍ତୁ, ମୋ ଜୀବନରେ ମୁଁ ଗୋଟିଏ କଥା ଜାଣିଛି, we must lead by example. ଅନ୍ୟମାନଙ୍କୁ ଉପଦେଶ ଦେବା, ଅନୁରୋଧ କରିବା ସେ ଗୋଟେ କଥା, କିନ୍ତୁ ନିଜେ ନିଜ ଜୀବନ ବ୍ୟକ୍ତିଗତ ସ୍ତରରେ ଆମେମାନେ ଗୋଟେ ଗୋଟେ ଉଦାହରଣ ହେଇ ସମାଜକୁ ଆହ୍ୱାନ ଦେବା କଥା ଯେ ସମସ୍ତେ ସଚେତନ ହୁଅନ୍ତୁ, ଅଯଥାରେ ଦୁର୍ଘଟଣାରେ ଯେଉଁଭଳି ରକ୍ତ ବହୁଛି ତା ନ ବହୁ ଏବଂ ଅନ୍ୟମାନଙ୍କର ଉପକାର ପାଇଁ, ସାହାଯ୍ୟ ପାଇଁ ସମସ୍ତେ ଆଗଭର ହୁଅନ୍ତୁ।
ତ ସାର୍, ମାନେ ସମସ୍ତେ ଗୋଟିଏ ଦିନରେ ଏକାଠି, ଗୋଟିଏ ବ୍ରେନ୍ ଏକାଠି ହେବା।
ସେଟା ଟିକେ କୋଇନ୍ସିଡେନ୍ସ, କିନ୍ତୁ ଯେଉଁମାନେ IPS officer ଅଛନ୍ତି, ଯେଉଁମାନେ ନେତୃତ୍ୱ ଦେଉଛନ୍ତି ପୋଲିସ ବିଭାଗକୁ ଏବଂ ସମାଜରୁ ଆମକୁ ବହୁତ ସମ୍ମାନ ମିଳେ, ସେ ଦୃଷ୍ଟିକୋଣରୁ we should always lead by example.
ଏଇଟା ଗୋଟେ ଏକ୍ଜାମ୍ପଲ୍ ବା ସେଟ୍ ହବ କରିବ।
ମୁଁ ଭାବୁଛି ନାଇଁ, ଅନ୍ୟ ସମୟରେ ମଧ୍ୟ ଆମେମାନେ ସବୁବେଳେ ଜନସାଧାରଣଙ୍କୁ ଉପକାର କରିବା ପାଇଁ, ସେବା କରିବା ପାଇଁ ଆଗଉଛୁ, କିନ୍ତୁ ଅନେକ ସମୟରେ ଲୋକମାନେ କନଭିନ୍ସ ନୁହନ୍ତି ଯେ ପ୍ରକୃତରେ ଆମେ ଜନସେବା ପାଇଁ କାମ କରୁଛୁ। ମୁଁ ଭାବୁଛି, ଆଶା କରୁଛି ଯେ ଅନ୍ୟମାନେ ଆମ ସାଥିରେ ଆସିବେ, ଲୋକମାନଙ୍କ ସେବା ପାଇଁ, ଦେଶର ସେବା ପାଇଁ ନିଜକୁ ପ୍ରତିଶ୍ରୁତିବଦ୍ଧ କରିବେ।
ଟ୍ରାଫିକ୍ ସଚେତନତା ଉତ୍ସବ ସପ୍ତାହ ପାଳନ କରୁଛି କମିଶନରେଟ୍ ପୋଲିସ। ସେଇ ପ୍ରୋଗ୍ରାମ ଅନୁସାରେ ଆଜି ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହେଇଛି, ଯେଉଁଥିରେ ପୋଲିସ ଅଫିସର୍ସ, ମିଡ଼ିଆର ବନ୍ଧୁମାନେ, ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ତଥା ଷ୍ଟୁଡେଣ୍ଟସ୍ ଅର୍ଗାନାଇଜେସନ୍ ଏମାନେ ସବୁ ଆସି ବ୍ଲଡ୍ ଦେଉଛନ୍ତି। ଏଇଟା ଗୋଟେ ବାର୍ତ୍ତା ହେଉଛି ଯେ କୌଣସି ଗୋଟେ ମହତ୍ ଉଦ୍ଦେଶ୍ୟରେ ଆମେ ସମସ୍ତେ କାମ କରିବା ଉଚିତ। ଗୋଟେ ଜୀବନ ରକ୍ଷା କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ ହେବା ବିଧେୟ ଏବଂ ଆମେ ଚେଷ୍ଟା କରିବା କଥା ଯେ ରାସ୍ତାରେ ବ୍ଲଡ୍ ନ ପଡ଼ୁ, ସେଇ ଆମେ ସେନ୍ସିବଲି ଏବଂ ୱିଥ୍ ଅଲ୍ କେୟାର ଆମେ ଗାଡ଼ି ଚଲାଇବା ଉଚିତ ଏବଂ ଟ୍ରାଫିକ୍ ନିୟମକୁ ପାଳନ କରି ଗାଡ଼ି ଚଲାଇବା ଉଚିତ। ଏବଂ ଯେଉଁ ଜିନିଷଟା ସେଠି ବ୍ଲଡ୍ ପଡ଼ିବା ଅପେକ୍ଷା ଆମେ ତାକୁ ବ୍ଲଡ଼ଟାକୁ ଡୋନେଟ୍ କରିବା, ଯେଉଁଟାକି ଅନ୍ୟ ଜଣର କାମ ଦେଇପାରିବ। ଏଇ ଉଦ୍ଦେଶ୍ୟ ନେଇକି ଏଇଟାକୁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରାଯାଇଛି। ଏଠି CP sir ଦେଲେ, ମୁଁ ଦେଲି ଏବଂ DCP traffic ମଧ୍ୟ ଦେଲେ। ଏଇଟା ଅନ୍ୟ ସମସ୍ତ ପୋଲିସ ଭାଇଙ୍କ ପାଇଁ, ମିଡ଼ିଆ ବନ୍ଧୁମାନଙ୍କ ପାଇଁ, ସମସ୍ତ ନାଗରିକମାନଙ୍କ ପାଇଁ ଗୋଟେ ଉତ୍ସାହ ହେବା ନିଶ୍ଚୟ ଉଚିତ ହେବ ଏବଂ ଆମେ ସମସ୍ତେ ଟ୍ରାଫିକ୍ ନିୟମ ପାଳନ କଲେ ଆମ ସମସ୍ତଙ୍କର ଭଲ ହେବ।